Hi everyone, welcome back to Ajit Sonu Education. Pathani Samanta ଗଣିତ ମେଧାବୃତ୍ତି ପରୀକ୍ଷା ଷଷ୍ଠ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଫର୍ମ ପୂରଣ ତାରିଖ ଘୁଞ୍ଚିଗଲା। ତ ଦେଖିବା ବର୍ତ୍ତମାନ କ'ଣ ଆସିଛି ଅପଡ଼େଟ୍। ତ ଆଉ ଡେରି କରିବେନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗଣିତ ମେଧାବୃତ୍ତି ପରୀକ୍ଷା ଫର୍ମ ପୂରଣ 9 ଯାଏଁ ଘୁଞ୍ଚିଲା। ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ଫର୍ମ ପୂରଣ ଅବଧି ଆସନ୍ତା ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ବିଜ୍ଞପ୍ତି ଅନୁସାରେ ଷଷ୍ଠ ଓ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଅନଲାଇନରେ ଡିସେମ୍ବର 9 ତାରିଖ ରାତି 12ଟା ପର୍ଯ୍ୟନ୍ତ ଏହି ପରୀକ୍ଷା ପାଇଁ ଫର୍ମ ପୂରଣ କରିପାରିବେ। ସୂଚନାଯୋଗ୍ୟ, ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ବିଦ୍ୟାଳୟ ସ୍ତରରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ଲାଗି ଦୁଇଟି ପର୍ଯ୍ୟାୟରେ ହେଉଥିବା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ଫର୍ମ ପୂରଣ ନଭେମ୍ବର 18 ତାରିଖରୁ ଆରମ୍ଭ ହୋଇଥିଲା। ଏହାର ଶେଷ ସମୟ ସୀମା ନଭେମ୍ବର 30 ଧାର୍ଯ୍ୟ କରାଯାଇଥିଲା। ତ ବର୍ତ୍ତମାନ ଆପଣମାନେ ଜାଣିପାରିଲେ କ'ଣ ଥିଲା ଅପଡ଼େଟ୍। ଆମର ପଠାଣି ସାମନ୍ତ ପରୀକ୍ଷା ବା ଆମର କ'ଣ PMST, Pathani Samanta mathematics scholarship test. ତ ସେଇଥିପାଇଁ ଆମର ଷଷ୍ଠ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏଲିଜିବଲ୍ ରହିବେ। ଏଇଟାକୁ ଆପଣ ଫର୍ମ ପୂରଣ କରିବାକୁ ପଡ଼ିବ, ତାପରେ ଯାଇ ଏକ୍ଜାମ୍ ଦେଇପାରିବେ। ଫର୍ମ ପୂରଣ କଲା ପରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ପାଇଁ ଗୋଟେ ଆସିବ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଲା ପରେ ଆଉଥରେ ଏକ୍ଜାମ୍ ଡେଟ୍ ଆଉଥରେ ଆସିବ। ସବୁ ଅପଡ଼େଟ୍ ମୁଁ ଏଇ ଚ୍ୟାନେଲରେ ସର୍ବପ୍ରଥମେ ଜଣାଇବି। ଫର୍ମ ପୂରଣ କେମିତି କରିବେ? ଆପଣ ସ୍କୁଲକୁ ଯାଇକି ଆପଣଙ୍କର ସ୍କୁଲରେ ଯେଉଁ HM ଥିବେ, ତାଙ୍କ ଜରିଆରେ ଆପଣମାନେ ଆବେଦନ କରିପାରିବେ। ବୁଝିପାରିଲେ? ଭାବୁଛି ଆଜିର ଭିଡ଼ିଓଟିରେ ଆପଣମାନଙ୍କୁ ମୁଁ ଡିଟେଲ୍ ଜଣାଇ ପାରିଛି। ସୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରନ୍ତୁ, ଏଇଭଳି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। Thank you so much, student. Thank you for watching.